ମାର୍କେଟ କମ୍ପ୍ଲେକ୍ସ ଓ କଲ୍ୟାଣ ମଣ୍ଡପ ଉଦ୍ଘାଟନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଗତ ଡିସେମ୍ବର 23 ତାରିଖରେ ଏହି କଲ୍ୟାଣ ମଣ୍ଡପକୁ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁଦୁଲି ଏହି ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖସ୍ଥ ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ ମଧ୍ୟ ଉଦ୍ଘାଟିତ ହୋଇଥିଲା। କିନ୍ତୁ ମାର୍କେଟ କମ୍ପ୍ଲେକ୍ସ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ହୋଇଥିବା ବେଳେ କଲ୍ୟାଣ ମଣ୍ଡପ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇନଥିବା ସ୍ଥଳେ ଏହାକୁ କିଭଳି ଭାବେ ଅର୍ଥାତ୍ ତରବରିଆ ଭାବେ ବିଧାୟକ ଉଦ୍ଘାଟନ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସମ୍ପୃକ୍ତ ପଞ୍ଚାୟତର ଗୋଟିଏ ଗୋଷ୍ଠୀ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କିଭଳି ଭାବେ ଉଦ୍ଘାଟନ କରି ଲୋକମାନଙ୍କ ନିକଟତର ହେବାକୁ ଚେଷ୍ଟା କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ତଥା ମିଥ୍ୟା ଘଟଣା ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେହିପରି ଏହି ଉଦ୍ଘାଟନ ଫଳକରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାମ ଭୁଲରେ ଲେଖାଯାଇଥିବା କଥା ସରପଞ୍ଚ ପ୍ରକାଶ କରିଛନ୍ତି। ଏହି ପଞ୍ଚାୟତରେ ଏହି 5 ବର୍ଷ ଧରି ମଧ୍ୟରେ ଯଥେଷ୍ଟ ଜନହିତକର କାର୍ଯ୍ୟ ସମ୍ପାଦନ ହୋଇଥିବା ମଧ୍ୟ କହିଛନ୍ତି ସ୍ଥାନୀୟ ସରପଞ୍ଚ। ଜଗତସିଂହପୁର ତପନ ରାଉତଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସବୁ ସରକାରଙ୍କ ପାଖାପାଖି ପ୍ରସ୍ତୁତି ସରିଲାଣି। ସେହି ଉଦ୍ଦେଶ୍ୟରେ ବିଭିନ୍ନ ଯୋଜନାମାନ ଉଦ୍ଘାଟନ ଆଉ ବିଧାୟକଙ୍କ ଦ୍ୱାରା କରାହେଉଛି। ଗତ 2 ଦିନ ତଳେ 23 ଡିସେମ୍ବରରେ ବିଧାୟକ ଜଗତସିଂହପୁର ଆସିକି ଆମ ପଞ୍ଚାୟତରେ କାର୍ଡ଼ ବଣ୍ଟନ କରିଥିଲେ। ତତ୍ସହିତ ଆମର ଏଠି ଗୋଟେ ମଣ୍ଡପ ଗୃହ ଉଦ୍ଘାଟନ କରିଥିଲେ, ଯାହାକି ସମ୍ପୂର୍ଣ୍ଣ ହେଇନି ଏବଂ ଅସମ୍ପୂର୍ଣ୍ଣ ଅବସ୍ଥାରେ ଜଣେ ବିଧାୟକ ଏବଂ ଯୋଜନା ବୋର୍ଡ଼, ପ୍ଲାନିଂ ବୋର୍ଡ଼ର ସେ ଚେୟାରମ୍ୟାନ୍, ସେ କେମିତି ଏତେ ବଡ଼ ଗୋଟେ ପଦକ୍ଷେପ ନେବା ପୂର୍ବରୁ ଚିନ୍ତା କରିବା ଦରକାର କି ଜିନିଷଟା ସମ୍ପୂର୍ଣ୍ଣ ହେଇନି। ତରବରିଆ ଭାବରେ ପଞ୍ଚାୟତ ଇଲେକ୍ସନକୁ ଅନେଇ ଏ ଯେଉଁ ଘଟଣା ଘଟିଛି, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ଏବଂ ତତ୍ସହିତ ଏ ଯେଉଁ ଉଦ୍ଘାଟନ ଉତ୍ସବ ହେଇଛି, ଉଦ୍ଘାଟନ ଉତ୍ସବରେ ଯେଉଁ ଫଳକ ଲାଗିଛି, ତା ଦେହରେ ଯାହାର ନାମ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ରୋହିତ ବାବୁ, ତାଙ୍କ ନାମ ନ ରଖା ହେଇ ଅନ୍ୟ ଜଣେ ତାଙ୍କ ସମର୍ଥକ ଯିଏ ଠିକାଦାରୀ ଭାଗିଦାରୀ ଅଛନ୍ତି, ତାଙ୍କ ନାମ ସେଠି ଲେଖା ହେଇଛି। ଏବଂ ସେଦିନ ଯିଏ ଯାହା ନାଁରେ କାମ ଅଛି ସେ ବି ଉପସ୍ଥିତ ରହିନାହାନ୍ତି ଏବଂ ସ୍ଥାନୀୟ ଆମର ଯେଉଁ ଜଗତସିଂହପୁର ବ୍ଲକର BDO ସେ ବି ଉପସ୍ଥିତ ନାହାନ୍ତି। ତରବର ଭାବରେ କରାହେଇଛି। ଆର ମୂଳ କଥାଟି ହେଉଛି, ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅବସ୍ଥାରେ ଆମେ ଗୋଟେ ସନ୍ଦେହ କରୁଛୁ କି ଆର ସମ୍ପୂର୍ଣ୍ଣ ବିଲ୍ ହେଲା ପରେ ଆକୁ ଉଦ୍ଘାଟନ କରାହେଇଛି। ସମ୍ପୂର୍ଣ୍ଣ ବିଲ୍ ମାନେ ଆ ଦେହରେ କାମ ସମ୍ପୂର୍ଣ୍ଣ ହେଇନି, କିନ୍ତୁ ତା ଦେହରେ ଉଦ୍ଘାଟନ କରାହେଇଛି। ଏବଂ ଆ ପୂର୍ବରୁ ଏ ମଣ୍ଡପ ଏବଂ ଯେଉଁ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଆ ପୂର୍ବରୁ ଏଠି ସ୍ୱତନ୍ତ୍ର ଭାବରେ 4-5 ବଖରା ଘର ଥିଲା, ତାକୁ ଭଙ୍ଗା ହେଇଛି ଏବଂ ତାପରେ ଆକୁ ଗଢ଼ା ହେଇଛି। ଏବଂ ତାର ଯେଉଁ ଝରକା ହେଉ, ତାର ଇଟା ହେଉ, ବାଲି ହେଉ, ଯେଉଁ ସବୁ ବାହାରିଲା, ତାକୁ ବିନା ଟେଣ୍ଡରରେ ଏମାନେ ଆଙ୍କ ଘରକୁ ହରିଲୁଟ୍ କରି ନେଇଯାଇଛନ୍ତି। ସେ ହରିଲୁଟ୍କୁ ଲୁଚେଇବା ପାଇଁ ଆଜି ବିଧାୟକ ମହୋଦୟକୁ ବ୍ୟବହାର କରାଇ ଆକୁ ତଦନ୍ତକୁ ବାଧା ଦେବା ପାଇଁ ଇଏ ଜିନିଷ କରାହେଇଛି। ଏବଂ ଆମେ ଦାବି କରୁଛୁ ଆକୁ ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଜେଲ୍ ଭିତରେ ପୁରା।
ଯେଉଁ ୟା ପୂର୍ବରୁ ଭାଇ ଜଣେ ଆମର କହୁଥିଲେ, ମୋତେ ତ ଏମିତି ସନ୍ଦେହ ହେଉଛି ଯେ ଇଏ ଅସମ୍ପୂର୍ଣ୍ଣ ଘର ଉପରେ ସମ୍ପୂର୍ଣ୍ଣ ବିଲ୍ କରି ନିଆହେଇଛି। ୟା ଦେହରେ ମାନେ ସମସ୍ତେ ଭାଗିଦାର ଅଛନ୍ତି। ଗୋଟେ ବଡ଼ ଦୁଃଖର କଥା ହେଉଛି, ଯେଉଁ ଗୋଟେ ଅନୁଷ୍ଠାନ, ଗାଁର ଅନୁଷ୍ଠାନ, ଏ ଗାଁ ଅନୁଷ୍ଠାନରେ ବ୍ୟକ୍ତିଗତ ଭାବେ ଲାଭ କମ୍ ରଖିକିରି ଭଲ ଭାବରେ ୟାକୁ ନିର୍ମାଣ କରିବା ଉଚିତ। କାହିଁକି ନା ଯେହେତୁ ଆମ ଗାଁର ଗୋଟେ ପ୍ରପର୍ଟି, ତେଣୁ ୟାକୁ ଖୁବ୍ ନିମ୍ନମାନର କାମ କରୁଛନ୍ତି। ଏଠି ତଦନ୍ତ କରିବା ପାଇଁ କେହି ନାହାନ୍ତି। ଯିଏ ଏଠି ଯାହା ନାଁରେ କାମ ଅଛି ସେ ଏଠି ଉପସ୍ଥିତ ନାହାନ୍ତି। ଏବଂ ଗତ 2 ଦିନ ପୂର୍ବରୁ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହେଲା, ଆଉ ବିଧାୟକ ମହୋଦୟ ସେ ଦେଖୁଛନ୍ତି ଜଳ ଜଳକିରି ଘର ପ୍ଲାଷ୍ଟର ହେଇନି, କିଛି ହେଇନି, ତାକୁ କେମିତି ଉଦ୍ଘାଟନ କଲେ? ୟାକୁ କରିବା ପୂର୍ବରୁ ସେ କ'ଣ ଏତିକି ଜାଣିପାରିଲେ ନାହିଁ ଯେ ଅନକମ୍ପ୍ଲିଟ୍ ଘରକୁ ଗୋଟେ ଉଦ୍ଘାଟନ କେମିତି କରାଯିବ? ଏଇଟା ଭାରି ନିନ୍ଦନୀୟ କଥା। ଆଉ ଆମେ ଚାହୁଁଛୁ, ଆପଣ ଗଣମାଧ୍ୟମ ଦ୍ୱାରା ଆମେ କହିବା ପାଇଁ ଚାହୁଁଛୁ, ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ସେମାନେ ୟାକୁ ତଦନ୍ତ କରନ୍ତୁ ଏବଂ ଘର ଠିକ୍ ଭାବରେ ହେଇଛି ନା ନାହିଁ ତାକୁ ମଧ୍ୟ ତଦନ୍ତ କରନ୍ତୁ ଏବଂ ବିଲ୍ ସମ୍ପୂର୍ଣ୍ଣ ୟା ଏଗନେଷ୍ଟରେ ବିଲ୍ ସମ୍ପୂର୍ଣ୍ଣ ନେଇଛନ୍ତି ନା ନାହିଁ ତାକୁ ମଧ୍ୟ ତଦନ୍ତ କରନ୍ତୁ। ଯଦି ୟା ଦେହରେ କୌଣସି ତ୍ରୁଟି ବାହାରିଲା, ସେମାନେ ଆଇନ ଅନୁଯାୟୀ ଦଣ୍ଡିତ ହେବା ଦରକାର। ଆମର ଏଇଟା ଦାବି ପିତେଇପୁର ଗ୍ରାମବାସୀଙ୍କ ତରଫରୁ ମୁଁ କହୁଛି।
ଗ୍ରାମ ପଞ୍ଚାୟତ କାମପୁର ଗ୍ରାମର ଅଧିବାସୀ। ଏଠି ଯେଉଁ ମଣ୍ଡପ ଆଉ ମାର୍କେଟ କମ୍ପ୍ଲେକ୍ସ ହେଇଛି, ଏଇଟା ସମ୍ପୂର୍ଣ୍ଣ ହେଇନି। ବିଧାୟକ ମହୋଦୟ ଆସି ତରବରିଆ ଭାବେ ତାକୁ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନ ଫଳକରେ କାର୍ଯ୍ୟନିର୍ବାହୀ ଲେଖାଯାଇଛି, ଆମ ରୋହିତ ବାବୁଙ୍କ ନାମ ରହିବା କଥା।
କିନ୍ତୁ ଜଣେ ତାଙ୍କର ସମର୍ଥକଙ୍କ ନାମ ଲେଖାଯାଇଛି। ଏବଂ ଆମର ଏଠି ଯେଉଁ କାର୍ଡ଼ ବଣ୍ଟନ କରାଗଲା, ତା ଦେହରେ ଆମର ପଞ୍ଚାୟତରେ 9ଟି ଗାଁ କଲ୍ୟାଣ କମିଟି ଅଛି। ତା ଦେହରୁ 5,000 ଲେଖା ଆଣିକିରି 45,000 ଟଙ୍କା ତାକୁ ସମ୍ପୂର୍ଣ୍ଣ ଆତ୍ମସାତ କରିଦେଇଛନ୍ତି। ତେଣୁ ଏହାର ବିଭାଗୀୟ ତଦନ୍ତ ହେଉ।